ଏଥର 3 ନମ୍ବର କୋଶ୍ଚିନ୍। ଆଉ 3 ନମ୍ବର କୋଶ୍ଚିନ୍ ହେଲା ହବି।
ହବି ନିଶ୍ଚୟ ଡ୍ୟାନ୍ସ ହେଇଥିବ, କାହିଁକି ନା ସେ ଭଲ ଡ୍ୟାନ୍ସ କରନ୍ତି।
ରୁହ, ଦେଖିଲେ ଜଣାପଡ଼ିବନି।
ରାଜୁ ଭାଇ, କ'ଣ ହେଲା?
ଆରେ ଆରେ ଆରେ, ଟିନା, ତମର ଏଇଟା ଲାଷ୍ଟ ଆନ୍ସର୍ ଥିଲା, କିନ୍ତୁ ତମ ଲାଷ୍ଟ ଆନ୍ସର୍ଟା ଏ ହେ, ଆରେ ମିଶିଗଲା।
ମିଶିଗଲା।
ମିଶିଗଲା। ଆରେ ହଁ, ଏ ଦି ଜଣଙ୍କୁ ଆୱାର୍ଡ ଦେବାକୁ ପଡ଼ିବ, କାହିଁକି ନା ସେମାନଙ୍କର ରାଜୁ ଜଟକ ଅଛି।
ଓକେ, ତମେ ମାନେ ତାହେଲେ କଣ୍ଟିନ୍ୟୁ କର, ମୁଁ ତାହେଲେ ଆଉଟ୍ ନା, ମୁଁ ଉଠି ଯାଉଛି।
ନନ୍ଦା, ଏଇଟା ରଖିଲ। ହାପି, ଆରମ୍ଭ।
ଚୁନା ଲଗା ପାନଟି ମୁଁ ସୁନା ଝିଅ, କୁଆ ଘିଅ, ତୁ ଦୂରେ ରହ। ହଁ, ଚଳିଯିବୁ ନିଆଁଟି ମୁଁ ତଉ ତଉ, ସେତିକି ଥାଉ ନଖରା ତୋର।
ତୋ ନହକା ଚାଲି ଆଲୋ କଟକି ବାଲି ରୂପା।
ତମ ପାଖରେ ଯିଏ ଅଛି ତାର ନକଲ କର। ମୋର ହେ ନା ମ, ଇଏ ମୋ ନକଲ କରିପାରିବନି। ତୁ କ'ଣ ମୋ ନକଲ କରିପାରିବୁ?
ନା, କରିବାକୁ ପଡ଼ିବ। ଆରେ ବହୁତ ମଜା ଆସିବ। ଏଲିଦି ଯୋଉ ଗୀତରେ ଡାନ୍ସ କରନ୍ତି ନା, ତମେ ବି ସେଇ ଗୀତରେ ଡାନ୍ସ କର। ଦିଅର ବାବୁ, ଏଲିଦି ଯୋଉ ଗୀତରେ ଡାନ୍ସ କରନ୍ତି ସେ ଗୀତ ଲଗାଅ।
ନା, ଏ ସୁନି, ଦେଖ, ତୁ ଜମା ବି କରିପାରିବୁନି, ମୋଟେରୁ କରନି। ଟାସ୍କ ଚେଞ୍ଜ କର ଆର।
ହବ ମ।
ବା ସୁନି, ପୁରା ବ୍ରିଲିଏଣ୍ଟ ଡ୍ୟାନ୍ସ କରୁଛ, ପୁରା ପରଫେକ୍ଟ।
Thank you. ଆରେ ଆରେ, ମୁଁ ତ ଆଉଟ୍ ହେଇଯାଇଛି, ମୁଁ ଏବେ ଏଠି ବସିବିନି।
ହାପି, ଆରମ୍ଭ କର, ଆରମ୍ଭ କର।
ହଁ, ଚଳିଯିବୁ ନିଆଁଟି ମୁଁ ତଉ ତଉ, ସେତିକି ଥାଉ ନଖରା ତୋର।
ତୋ ନହକା ଚାଲି ଆଲୋ କଟକି ବାଲି ରୂପାର ମୋର ମୁଁ ତୋର ଦେବଦାସ, ତୋ ଲକ୍ଷେ ଟଙ୍କିଆ ହସ।
ତାହେଲେ ଏଇଟା ମୋ ଟର୍ନ ନା?
ଦେ ଚିଟ୍ ଦେ।
ରୁଡି ବୟ, ଗୋଟେ ମିସାଇଲ୍ ଆସୁଛି, ରେଡି ଥାଅ।
ରେଡି ରୁହ ରୁଡି ବୟ।
ତମ ସାମ୍ନାରେ ଯିଏ ବସିଛି ତାକୁ ନେଇକି ଡାଇଲଗ୍ କୁହ।
କହିଦେ।
की कोशिश की है कि हर ज़र्रे ने मुझे तुमसे मिलाने की ये साजिश की है।
हैं?
ହେଇଗଲା ହେଇଗଲା ଏଲିଦି, ଏଲିଦି ହେଇଗଲା ହେଇଗଲା, ସରିଗଲା। ଆସ ଆସ, ବସ ବସ ବସ, ଆସ। ନାଇଁ ନାଇଁ, ତମେ ଚାଲ ଚାଲ, ସିଆଡ଼େ ଚାଲ, ଆସ।
ଆରେ ରୁଦ୍ର, ତମ ମୁହଁରୁ ଏତେ ଝାଳ କ'ଣ ବାହାରୁଛି? ଦେଖିଲ ଆମ ଏଲି କେତେ ସୁନ୍ଦର ଆକ୍ଟିଂ କଲା, ଏତେ ସୁନ୍ଦର ଡାଇଲଗ୍ କହିଲା ଯେ ପୋଲିସ ଅଫିସରଙ୍କ ମୁଣ୍ଡରୁ ବି ଝାଳ ବାହାରିଗଲା।
ଆଚ୍ଛା ରୁଦ୍ର, ତମ ମୁଣ୍ଡରୁ ଏମିତି ଝାଳ କ'ଣ ପାଇଁ ବାହାରୁଛି?
କାଇଁ ଦେଖା ଦେଖା ଦେଖା, ଝାଳ ବାହାରୁଛି। ଗୁଡ୍ ରୁଡି ଭାଇ, ଆଜି ବଞ୍ଚିଗଲୁ।
कुछ कुछ होता है रूडी बॉय, तुम नहीं समझोगे।
हाँ भाई, म्यूजिक प्ले कर, म्यूजिक प्ले कर।
ହଁ ହଁ, ଷ୍ଟାର୍ଟ ଷ୍ଟାର୍ଟ।
ତୋ ନହକା ଚାଲି ଆଲୋ କଟକି ବାଲି ରୂପାର ମୋର ମୁଁ
ହେ, ମୁଁ ଜମା ଏଠି ବସିବିନି, ପଳେଇବି। ସାନ ଭାଉଜ, ଦେଖୁନ ମୋ ପାଖରେ ଜମା ତକିଆଟା ଅଟକୁନି। ଆଉ ମୋ ପୁଅ ଗୀତ ଟିକେ ଷ୍ଟପ୍ କରିଦେଇଥିଲେ ହେଇନଥାନ୍ତା? ସେ ତ କରିବନି ଆଉ ବେକାର ବୋର ଲାଗିଲାଣି।
ହଁ, ସେ ଜିନିଷଟା ନା ଆମ ପାଖରେ ନ ରହିଲେ ଭଲ, ନହେଲେ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ।
ଦାସ ମଣ୍ଡାଲି, ତମ ପାଳି।
କ'ଣ ହେଲା? ଭାରି ତ ମନ ହଉଥିଲା, ଏବେ ନିଅ।
ଓ ହେଲା ହେଲା, ଦିଅ, କ'ଣ ମୋ ଭାଗ୍ୟରେ ଅଛି ଦେଖିବା।
ହାବି, ଚିଟା ଦେ।
ନା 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 ନା, ମୁଁ ଏସବୁ ପାରିବିନି। ନାଇଁ ନାଇଁ, ମତେ ଆଉ କ'ଣ ଦିଅ।
ନା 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 ନା, କାହିଁକି ହେଇପାରିବନି?
କ'ଣ ନା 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 ନା, କ'ଣ ପାରିବନି?
ଓହୋ ସାନ ଭାଉଜ, ତମେ ବୁଝୁନ, ଏଥିରେ ଲେଖା ହେଇଛି ଯେ ନିଜର ପତି କିମ୍ବା ପତ୍ନୀଙ୍କ ବେକରେ ଫୁଲମାଳ ପିନ୍ଧେଇବା କଥା। ସିଏ ତ ନାହାନ୍ତି, ମୁଁ କାହା ବେକରେ ଫୁଲମାଳ ପିନ୍ଧେଇବି? ମତେ ଆଉ ଅଲଗା କଥା କ'ଣ ଦିଅ।
ଆରେ ରାଜୀବ କୁମାର, ଏଇଟା ପୁଣି କ'ଣ ହବ?
ଗୋଟେ ମିନିଟ୍ ଅଜା, ଗୋଟେ ମିନିଟ୍। ସନ୍ଦୀପ ଭାଇ, ଟିକେ ଏପଟକୁ ଆସିଲ, ଆସ।
ଆରେ ଆରେ, ତମମାନେ ସବୁ କୁଆଡ଼େ ଯାଉଛ? ଆରେ।
ଆସ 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 ଆସ, ଗୋଟେ ବଢ଼ିଆ ଜିନିଷ ନେଇକି ଆସ।
ଆରେ ଆରେ, ଏ ଦି ଜଣ କୁଆଡ଼େ ପଳେଇଲେ? ସାନ ଭାଉଜ, ଏ ଦି ଜଣ ଲୁଚିକି କୁଆଡ଼େ ପଳେଇଲେନି ତ?
ଜିତା, ଜିତା, ସେଇଠି ପିଇସା ଲେଖା ହେଇଛି, ସେଇଠି ତ ମାଳ, ସେଠି ମାଳ।
ଏମାନଙ୍କର ବଦମାସି ନା ମୁଁ ମୋ ଲାଇଫରେ କେବେ ବି ଭୁଲିବିନି। ମୁଁ ତମ କଥା ବୁଝୁଛି।
ଧର ଧର। ଆରେ।
ବଦମାସି ନା, ବଦମାସି ନା, ଦେଖୁଛ ତ? ରୁହ ଟିକେ। ହଉ ହଉ, ହେଲା ହେଲା, ଠିକ ଅଛି, ମୁଁ ତମକୁ ଫୁଲମାଳ ପିନ୍ଧଉଛି। ହେଲା, ମନ ଶାନ୍ତି ହେଇଗଲା ତ? ହଁ, ବଦମାସି ବଦମାସି ନା, ଦଉଛି, ରହିଥା।
ଏ ରୁହ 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 ରୁହ, ଯାଉଛୁ କୁଆଡ଼େ ରାଜୀବ?
ଆସ ଆସ ଶାଶୁ ମ୍ୟାଡ଼ାମ, ଏପଟକୁ ଆସ। ଆ ପିଇସା ଅଛନ୍ତି, ଆସ। ଏଇଗୁଡ଼ା ଏଇଗୁଡ଼ା ଆସ।
ଏ
ଶାଶୁ ମ୍ୟାଡ଼ାମ, ଏଇଠି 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 ଠିଆ ହବ, ଏଇଠି।
ଆମ ପିସା।
ପିଇସା ଗଳି ପଡ଼ିବେ, ଧର।
ଧର।
ଖେଳ ଶେଷ ହବନି, ଖେଳ ଚାଲିବ। ଏଇ ମ୍ୟୁଜିକ୍ ଷ୍ଟାର୍ଟ କର।
ଏ ଭାଇ ମୋର ଛିଚି ଦବ ଦେଖିଦେଲେ ତତେ ଥରେ ମୋ ସାଥିରେ।
ଡର ନାହିଁ କାହାକୁ।
ଆରେ, ଏ ତ ଅସଲ ଜାଗାରେ ଅଟକି ଗଲା।
ହଁ ହଁ ହଁ।
ରାଜୀବ କୁମାର, ତୁମେ ସମୁ ପାଖକୁ ଆମର ସେ ଚିଟ୍ର ବାଉଲଟା ନେଇକି ଯାଅ।
ହାପରେ ଦେଲୁ ବଡ଼, ମୁଁ ଆସୁଛି।
ଏଇଟା ନିଶ୍ଚୟ ବାବାଙ୍କ ଆଇଡ଼ିଆ ମୋତେ ଫସାଇବା ପାଇଁ।
ନାଇଁ ନାଇଁ, ସେ କଥା ମୁଁ ଜାଣିନି।
ଏ ବଡ଼, ଏଇ ରଙ୍ଗଟା କିଏ ଉଠେଇ ନାହାନ୍ତି। ବାସ୍, ଦେଖ ଦେଖ କ'ଣ ଅଛି।
କ'ଣ ଗୀତ ଗାଇବାକୁ ପଡ଼ିବ?
ହଁ।
ନା ନା, ମୋ ଦ୍ୱାରା ଏସବୁ ହେବନି ବାବା, ତମେ ତ ଜାଣିଛ ମୁଁ କେତେ ବେସୁରା।
କାହିଁକି ହବନି ବାବା? ଟାସ୍କ ଦିଆ ହେଇଛି ମାନେ ଗାଇବାକୁ ପଡ଼ିବ।
ନା ନା, ମୁଁ ଗାଇବିନି।
ବଡ଼ ଭାଇ, ତମେ ଜମା ଗୀତ ଗାଅନି। ଆରେ ଭାଇଙ୍କୁ ଗୀତ ଗାଇବାକୁ ମନା କର, ଅଲଗା କିଛି ଟାସ୍କ ଦିଅ। ବଡ଼ ଭାଇ ଯଦି ଗୀତ ଗାଇବେ ନା, ତାହେଲେ ଭୂମିକମ୍ପ ହେଇଯିବ।
ଆରେ ତାହେଲେ ସମୁକୁ ପନିଶମେଣ୍ଟ କ'ଣ ଦବା? ତୁ ଆଜି ମଟନ ରୋଷେଇ କର।
ହଁ ହଁ, ଠିକ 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 ଅଜା, ଠିକ।
ହଁ, ଆଜି କାହାରି ସାହାଯ୍ୟ ବିନା ଦ୍ୱିପହର ମଟନ ରୋଷେଇ ସମୁ କରିବ।
ହଉ ଠିକ୍ ଅଛି, ମୁଁ ମଟନ୍ ତିଆରି କରିଦେବି। ଆଉ ମୁଁ ଧରାକୁ ହଁ, ଖେଳ ଶେଷ କର।
Best of luck.
ବାବା, ତ ଭାଇଙ୍କୁ କାହିଁକି ମଟନ ତିଆରି କରିବା ପାଇଁ କହୁଛ?
ଏ ମଟନ କିଏ ଖାଇବ କହିଲ? ଆରେ ଏଇଟା ତ ସମସ୍ତଙ୍କୁ ପନିଶମେଣ୍ଟ ହେଇଗଲା ନା।
ଆରେ ସେଗୁଡ଼ାକ ମୋତେ କାହିଁ କହୁଛୁ? ଖରାପ ହେଲେ ତମେ ତମ ରୋଷେଇଆକୁ ଗାଳି ଦେବ, ମୁଁ କ'ଣ କରିବି? ହଁ ରାଜୀବ କୁମାର, ଏବେ ଖେଳ ଶେଷ କର। ଦେଖ ଲାଷ୍ଟ ରାଉଣ୍ଡରେ ଚିଟ୍ଟା କିଏ ଉଠାଉଛି।
ମୁଁ ଜାଣିଥିଲି ରାଜୀବ ଭାଇ ମୋତେ କେବେ ବି ସ୍ପେୟାର କରିବେନି। ଏନିୱେ, ହାପି ଚିଟ୍ ଦେ।
ବଲଟା ଦେ ନେ।
ଏ ଟାସ୍କ ବଡ଼ମାନଙ୍କ ସାମ୍ନାରେ କରାଯାଇପାରିବନି।
ଇଏ ଏମିତି କି ଟାସ୍କ ରେ?
ସେଇଟା ତ ମୁଁ ଭାବୁଛି କ'ଣ ଲେଖିଦେଇଥିଲ।
ଓହୋ, ମୁଁ ବୁଝିଗଲି। ଏଠି ଯେତେ ଜଣ ବଡ଼ ଅଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଖେଳ ସରିଗଲା, ପ୍ଲିଜ୍ ଆପଣମାନେ ସମସ୍ତେ ଏବେ ବାହାରକୁ ଯାଆନ୍ତୁ।
ହଉ, ଆମେ ବଡ଼ମାନେ ସବୁ ଏଠୁ ଉଠିକି ଚାଲି ଯାଉଛୁ, ହେଲା? ଅମୁ, ତୁ ସୋମକୁ ରୋଷେଇରେ ସାହାଯ୍ୟ କର, ହେଲା? ଚାଲ ମା, ଚାଲ।
Thank you, thank you to all, thank you, thank you so much.
ଆଚ୍ଛା, ଏବେ ଟାସ୍କଟା କ'ଣ ଟିକେ ଦେଖିବା। ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ ରୋମାଣ୍ଟିକ ପୋଜରେ ଫଟୋ ଉଠେଇବାକୁ ପଡ଼ିବ। ବାह, ବଢ଼ିଆ କଥା। ଆଚ୍ଛା ଉଠ। ଝିଲି ଆସ।
ଏ ରାଜୀବ କୁମାର ଫଟୋ ଉଠେଇବ, ହାପି କ୍ୟାମେରା ନେଇ ଜଲ୍ଦି ଯା, ଜଲ୍ଦି।
ଆରେ ଏଇସବୁ କାହିଁକି? ମୁଁ ଏଠୁ ଯାଉଛି, ମୋର ବହୁତ କାମ ଅଛି।
ନା, ଏଇଟା ତୋର କୋଉ ନୂଆ ଡ୍ରାମା? ହଁ, ତୁ ମନେ ମନେ ତ ବହୁତ ଖୁସି ଥିବୁ। ଯା, ତୋ ଶିବ ଭଗବାନଙ୍କ ପାଖରେ ଠିଆ ହେଇକି ପୋଜ ଦେ।
ଆରେ କ୍ୟାମେରାଟା ଆଣିଲୁ ନା କ'ଣ କରୁଛୁ? ଜଲ୍ଦି ଆଣ। ଦେ, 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 ଦେ। ଆରେ ହିରୋ ହିରୋଇନ ରେଡି ହେଇଯାଅ, ରେଡି ହେଇଯାଅ। ଆରେ ଇଏ କ'ଣ ବା, ନିର୍ଜୀବ କଣ୍ଢେଇ ଭଳିଆ କାହିଁ ଠିଆ ହେଇଛ? ଏଠି ବା ସବୁ ତମ ନଣନ୍ଦ ମାନେ ଠିଆ ହେଇଛନ୍ତି। ଆ ଭଲିକି ପୋଜ ଦିଅ, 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 ଦିଅ।
ଏ ସିଦ୍ଧାର୍ଥ, ରୋମାଣ୍ଟିକ ପୋଜ ଦଉନୁ କ'ଣ ତୁ?
ରାଜୀବ ଭାଇ, ଏସବୁ କ'ଣ ଦରକାର କହିଲ?
ଏସବୁ କିଛି ଦରକାର ନାହିଁ ଜୟ ବାବୁ, ଛାଡ଼ ନା, ମୁଁ ଯାଉଛି।
ନାଇଁ, ମତେ ଲାଗୁଛି ସିଧୁ ଭାଗ୍ୟରେ ବି ଆଜି ମଟନ ରାନ୍ଧିବା ଲେଖା ଅଛି। ଏଇ ଝିଲି, ଟିକେ ରୋମାଣ୍ଟିକ ପୋଜରେ ଛିଡ଼ା ହଉନୁ। ଭାଇ, ଗୋଟେ ମିନିଟ୍।
ପରଫେକ୍ଟ। ଆରେ ଆରେ ଇଏ କ'ଣ?
ଆରେ ଇଏ ପିସ୍ ଆଉ କେତେବେଳେ ଯାଏ ଏମିତି ଫୁଲମାଳ ପକେଇକି ରହିବେ?
ଆରେ ହାପି, ଆଉ ବଡ଼ମାନେ ଯଦି ସମସ୍ତେ ବାହାରକୁ ଚାଲିଗଲେ ଆଉ ସିଏ ଆଉ କାହିଁକି ଏଠି ରହିବେ? ଯା ତାଙ୍କୁ ନେଇଯା, ବାହାରକୁ ନେଇଯା, ସେ ଟିକେ ରେଷ୍ଟ ନେବେ, ଯା।
Perfect, ready.
ଭାଇ, ଏସବୁ ଦେଖିକି ତମେ କ'ଣ କିଛି ବୁଝିପାରୁଛ କି ନାହିଁ?
ସାନାମୁ, ସାନାମୁ, ରୁହ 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 ରୁହ, ମୁଁ ବଡ଼ ମାମୁଁକୁ ବୁଝେଇ ଦେଉଛି। ବଡ଼ ମାମୁଁ, ସାନ ମାମୁଁ କହିବାକୁ ଚାହୁଁଛନ୍ତି ଯେ ତମେ ଯେଉଁ ତେଜପତ୍ର ଦେଖୁଛ, ଲଙ୍କା ଦେଖୁଛ, ତେଲ ଦେଖୁଛ, ଏସବୁ କେତେବେଳେ କ'ଣ ୟୁଜ୍ କରାଯାଏ ଜାଣିଛ ନା ଜାଣିନ?
ନା, ମାନେ ତମେମାନେ ତ ଅଛ, କୁକିଂ ବିଷୟରେ କିଛି କିଛି ଜାଣିଛ, କେତେବେଳେ କ'ଣ ପକା ହବ ମୋତେ କହିଦେଲେ ମୁଁ କରିଦେବି।
ବୁଝିଲ ବଡ଼ ମାମୁଁ, ଏ ଦୁନିଆର ଏଇଟା ଗୋଟେ କଷ୍ଟ କାମ ଯେଉଁଟାକି ରାଜୀବ କୁମାର ଜାଣିନି। ଏବେ ରୋଷେଇ ଯଦି ନନ୍ଦା ନଥାନ୍ତେ ଆଜି ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା କେଜାଣି, ଭଗବାନ।
ହଁ, ମୁଁ ବି ସେଇଆ। ତମେ ତ ମୋତେ ଜାଣିଛ ନା, ତମେ ଯଦି କହିବ ମୁଁ ଯା ମାର୍କେଟକୁ ଅମକ ଜିନିଷ ନେଇକି ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି। ହେଲେ ଇଏ ରୋଷେଇ କରିବାଟା ଭାରି ଜଘନ୍ୟ ପାଠ। ରାଜୀବ ତ କିଛି କହୁନ ହୋ।
ସାନ, ମୁଁ ଆଉ ଅଧିକଟା କ'ଣ କହିବି? ଆଁ, ଏ ମଟନ୍ ତରକାରୀ ତିଆରି କଲାବେଳେ କେତେ ମସଲା ପଡ଼ିବ, କେତେ ଲୁଣ ପଡ଼ିବ, କେତେ ତେଲ ୟୁଜ୍ ହେବ, ତାକୁ କ'ଣ ଆମେ ଆଉ ଗଣିତ ଭଳିଆ କଷିବା ନା କ'ଣ? ସେ ତ ହେଇପାରିବନି ନା। ଇଏ ତେଲ ଲୁଣର କିଛି ବି କାଲକୁଲେସନ୍ ନାହିଁ। ସମସ୍ତେ କହୁଛନ୍ତି ସ୍ୱାଦ ଅନୁସାରେ ଲୁଣ ପକାଇବ। ଆରେ କାହାର କେତେ ସ୍ୱାଦ ଆମେ କେମିତି ଜାଣିବା? ସେଇଥିପାଇଁ ରୋଷେଇ କରିବାଟା ଭାରି ଜଟିଳ। ମୁଁ ବା ସେଇଥିପାଇଁ ଖାଇବାକୁ ପସନ୍ଦ କରେ, ବାସ୍, ଆଉ କିଛି ନୁହଁ।
ଇଏ ଭାଇ, ଆରେ ତୁମେ ତ ପେପରରେ ସାଇନ୍ କରିଥିଲ ଯେ ଆଜି ଦିନରେ କୌଣସି ଅଶାନ୍ତି ସୃଷ୍ଟି କରିବ ନାହିଁ, ତ ସେ ପୁରୀ ବିଷୟରେ ଏତେ କଥା କହିବା କ'ଣ ଦରକାର ଥିଲା ତୁମର?
ଆରେ ମୁଁ ତ ଏମିତି ହିଁ କହିଦେଇଥିଲି, ମୁଁ ତ ସବୁବେଳେ ଏମିତି ହିଁ କୁହେ। ହେଲେ ସେଥିପାଇଁ ବାବା ମୋ ସାଙ୍ଗରେ ଏତେ ବଡ଼ ଅବିଚାର କରିବେ ସେଇଟା ମୁଁ ଜାଣିନଥିଲି।
ବାह ଭାଇ ବାह ବାह, ତମେ ଦେଖିଲ ନା ଟିନା ଆଉ ଝିଲିକୁ ବି ବାବା କେମିତି ପନିଶମେଣ୍ଟ ଦେଲେ, ତ ତମେ କେମିତି ଭାବୁଛ ଯେ ଆମକୁ କେମିତି ଛାଡ଼ି ଦେଇଥାନ୍ତେ ସେ?